କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗରିବ ପେଟକୁ ଦାନ ନ ପାଇଁ ଆଜି ଚୌଦ୍ୱାର ପୌରପାଳିକା ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଥିବା ବିଷୟରେ ଏଇ ଗରିବମାନେ, ଯେଉଁମାନେ ଖାଇବାକୁ ନ ପାଇ ଚତୁର୍ଥ ଶ୍ରେଣୀ ମ୍ୟୁନିସିପାଲିଟି କର୍ମଚାରୀମାନେ ଆଜି କଳା ଦିବସ ପାଳନ ଉପଲକ୍ଷେ ଧାରଣାରେ ବସିଛନ୍ତି। ଦୀର୍ଘ 10-15 ବର୍ଷ ହେଲା ଏମାନଙ୍କୁ ଏମାନଙ୍କ ବକେୟା ପ୍ରାପ୍ତ ମିଳୁନାହିଁ କି ଏମାନଙ୍କୁ ପେନସନ୍ ମଧ୍ୟ ମିଳୁନାହିଁ, ଯାହାଫଳରେ ଲକଡାଉନ୍, ସଟଡାଉନ୍ ଏଭଳି ସମୟ ପ୍ରାପ୍ତ କର୍ମଚାରୀ। ଏନେଇ ଆଜି କର୍ମଚାରୀମାନଙ୍କ ମଧ୍ୟରେ ସଭାପତି, ଯିଏକି ତାଙ୍କ ନାଁ ହେଉଛନ୍ତି ବିଘ୍ନଚନ୍ଦ୍ର ପରିଡ଼ା, ନେତୃତ୍ୱରେ 70ରୁ ଉର୍ଦ୍ଧ୍ୱ ପୌରପାଳିକାର କର୍ମଚାରୀ, ଯେଉଁମାନେ ଚୌଦ୍ୱାର ପୌରପାଳିକାରେ ମୁଖ୍ୟ ଫାଟକରେ ମାନେ ସମ୍ମୁଖରେ ବସିଛନ୍ତି ଓ କଳା ଦିବସ ଭାବେ ପାଳନ କରୁଛନ୍ତି। ସେମାନଙ୍କର ମୁଖ୍ୟ ଦାବି, 15 ବର୍ଷ ହେବ ସେମାନଙ୍କ ବକେୟା ଥିବା ପ୍ରାପ୍ତ ଦରମା, ପୌର କର୍ମଚାରୀମାନଙ୍କୁ ପୂର୍ଣ୍ଣ ପେନସନ୍ ଓ ବକେୟା ପ୍ରଦାନ ଦରମାରେ ସେମାନେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଫାଟକ ସମ୍ମୁଖରେ କଳା ଦିବସ ପାଳନ କରିଥିଲେ। ସେମାନଙ୍କର ଦୀର୍ଘ ଦିନରୁ ଏଭଳି ଏକ ଦାବି କରିଆସୁଥିଲେ, ଯାହାକି ସରକାର ସେମାନଙ୍କ କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ ସେମାନେ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ, ସମସ୍ତ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଥିବା ଅବସରରେ ଏମାନେ ଅଖିଆ ଅପିଆ ଆଜି ଯେଉଁଟାକି ଚୌଦ୍ୱାର ମ୍ୟୁନିସିପାଲିଟି ବାହାରରେ ଏମାନେ ବସିଛନ୍ତି ଧାରଣାରେ। ଟାଙ୍ଗୀ ଚୌଦ୍ୱାରରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।